ଆରମ୍ଭ ହୋଇଛି ଅଲିଭ ରିଡଲେ କଇଁଛଙ୍କ ମିଳନ ଋତୁ। ସେଥିଲାଗି କଇଁଛଙ୍କ ସୁରକ୍ଷା ପାଇଁ ସମୁଦ୍ରରେ କଟକଣା। ନଭେମ୍ବର 1ରୁ 6 ମାସ ପର୍ଯ୍ୟନ୍ତ ପୁରୀ ଉପକୂଳରେ ଟ୍ରଲର ଓ ଯାନ୍ତ୍ରିକ ମାଛମରା ଡଙ୍ଗା ଉପରେ କଟକଣା ଲାଗୁ ହୋଇଛି। ଅସ୍ତରଙ୍ଗରୁ ଆରମ୍ଭ କରି ସାତପଡ଼ା ପର୍ଯ୍ୟନ୍ତ ସମୁଦ୍ରରେ ମାଛମରାକୁ ବ୍ୟାନ୍ କରାଯାଇଛି। ବନ ବିଭାଗ, ସାମୁଦ୍ରିକ ମତ୍ସ୍ୟ ବିଭାଗ, ମେରାଇନ୍ ପୋଲିସ ସହାୟତାରେ ପାଟ୍ରୋଲିଂ କରାଯିବା ପାଇଁ ବ୍ୟବସ୍ଥା ହୋଇଛି। ସେପଟେ ଟ୍ରଲର ଜାଲରେ ଟିଇଡି ଯନ୍ତ୍ର ଲଗାଇବାକୁ ନିର୍ଦ୍ଦେଶ ରହିଛି। କଇଁଛଙ୍କ ସୁରକ୍ଷା ଓ ବେଳାଭୂମିକୁ ପରିଷ୍କାର ରଖିବା ପାଇଁ ସଚେତନ ମଧ୍ୟ କରାଯାଉଛି। ଏନେଇ ପୁରୀ ଡିଏଫ୍ଓଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ସମୁଦ୍ରରେ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ଏବେ ବନ ବିଭାଗ ପକ୍ଷରୁ ଜାରି ହୋଇଛି କଟକଣା। ଯଦି କହିବା ତେବେ ଆଜିଠାରୁ କୌଣସି ସମୁଦ୍ର ଭିତରେ ମାଛ ମରା ବା ଟ୍ରଲର ଚାଳିତ ବୋଟ୍କୁ ବନ୍ଦ କରାଯିବ ଏବଂ ଏନେଇ ମଧ୍ୟ ବିଶେଷ କଟକଣା ଜାରି କରାଯାଇଛି। କାରଣ ବିଶେଷ ଭାବରେ ସମୁଦ୍ରରେ ଅଲିଭ ରିଡଲେ କଇଁଛ ଆସିବେ ଏବଂ ତାଙ୍କ ମିଳନ ଋତୁ ରହିଛି, ତାପରେ ପୁଣି ଅଣ୍ଡାଦାନ ଦେବେ ଏବଂ ତାପରେ ତାଙ୍କର ଏଇଠି ଛୁଆ ଫୁଟିବ। ତେଣୁ ସେ ନେଇ ପ୍ରଶାସନ ପକ୍ଷରୁ ପ୍ରତିବର୍ଷ ଏଭଳି ବ୍ୟବସ୍ଥା କରାଯାଏ। ତ ଆମ ସହିତ ପୁରୀ ଡିଏଫ୍ଓ ସାର୍ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ସାର୍, ଯେଉଁ ଅଲିଭ ରିଡଲେ କଇଁଛମାନେ ଆସିବେ ଏବଂ ତାଙ୍କର ମିଳନ ଋତୁ ହେବ, ତ କେମିତି କ'ଣ କଟକଣା ଆରମ୍ଭ ହେଇଛି, କେତେ ଦିନ ଯାଏ କଟକଣା ରହିବ, କ'ଣ କ'ଣ ବ୍ୟବସ୍ଥା କରାଯାଇଥାଏ?
ନଭେମ୍ବର ଡିସେମ୍ବର ମାସରେ ଯେହେତୁ କଇଁଚମାନେ, ଅଲିଭ ରିଡ଼ଲେ କଇଁଚମାନେ ସମୁଦ୍ରକୁ ଆସନ୍ତି ଏବଂ ସେମାନଙ୍କର ଏଠି କଂଗ୍ରିଗେସନ୍ ହୁଏ, ମିଳନ ହୁଏ। ତାପରେ ସେମାନେ ଫେବୃଆରୀ ମାସ ବେଳକୁ, ମାର୍ଚ୍ଚ ମାସରେ ଅଣ୍ଡା ଦିଅନ୍ତି ସମୁଦ୍ର କୂଳରେ ଆସିକି। ତାପରେ ଛୁଆ ଫୁଟିକିରି ଗଲାବେଳକୁ ମେ ମାସ ହୁଏ। ତେଣୁ ମେ ମାସ ପର୍ଯ୍ୟନ୍ତ, ମେ ଶେଷ ପର୍ଯ୍ୟନ୍ତ, ନଭେମ୍ବର 1ରୁ ଆମେ ପ୍ରାୟ ସମୁଦ୍ର ଭିତରେ ସେମାନଙ୍କର ଚଳାଚଳ ହେଉଥିବାରୁ ଏଠି ଫିସିଂ ଯେଉଁଟା ଟ୍ରଲର ଲାଗୁଛି ବା ଜାଲରେ ଛନ୍ଦି ହେଇକି ମରୁଛନ୍ତି, ତେଣୁ ସେମାନଙ୍କର ଏଇ ଯେଉଁ କାଜୁଆଲିଟିଟାକୁ ଜଗିବା ପାଇଁ, ତାଙ୍କ ପ୍ରତି ଆଘାତଟାକୁ ବନ୍ଦ କରିବା ପାଇଁ ଆମର ଏପଟେ ନୋ ଫିସିଂ ଜୋନ୍ ଡିକ୍ଲେୟାର ହେଇଗଲା। ଆମର ଦେବୀ ରିଭର ମାଉଥରେ 20 କିଲୋମିଟର ଭିତର ସମୁଦ୍ର ଭିତରକୁ ବନ୍ଦ କରାହେଇଛି ଫିସିଂ କରିବା ନ କରିବା ପାଇଁ। ଆଉ ଅନ୍ୟାନ୍ୟ ସ୍ଥାନରେ ପୁରୀ ଜିଲ୍ଲାର ସମୁଦ୍ର କୂଳରୁ 5 କିଲୋମିଟର ଭିତରେ ନୋ ଫିସିଂ ଜୋନ୍ ଡିକ୍ଲେୟାର କରାହେଇଛି। ତେଣୁ ଏତିକି ଭିତରେ ଏଇ ମେକାନାଇଜ୍ ଫିସିଂଟା ବାରଣ କରାହେଇଛି। ଆମର ମଧ୍ୟ ତାକୁ ଜଗିବା ପାଇଁ ଆମେ ମଧ୍ୟ ଆମ ପାଟ୍ରୋଲିଂ ଟିମ୍ ରେଡ଼ି କଲୁଣି।
ଏଇଟା କେବେଠୁ ଏ କଟକଣା ଜାରି ହୋଇଛି ଏବଂ କେତେ ଦିନ ଯାଏଁ କଟକଣା ରହିବ? କାରଣ ଆମେ ମଧ୍ୟ କିଛି ଗୋଟେ ଆପଣଙ୍କ ବ୍ୟବସ୍ଥା ଥିଲା, ଯେଉଁମାନେ ମାଛ ମାରିବେ ତାଙ୍କ ଜାଲରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥିଲା କଇଁଚକୁ ଛାଡ଼ିବା ପାଇଁ, ତ କେମିତି କ'ଣ ସାର୍ ଦେଖୁଛନ୍ତି?
ଆମର ଦେଖନ୍ତୁ, ନଭେମ୍ବର 1ରୁ ଯେଉଁ 31 ମେ ପର୍ଯ୍ୟନ୍ତ ଯେଉଁ କଟକଣା ରହିଛି, ସେ ଭିତରେ ଯେଉଁ ଟ୍ରଲର ମାନେ ଯିବେ, ସେ ଟ୍ରଲରର ଜାଲରେ ସେମାନେ ଗୋଟେ TED, turtle ଏକ୍ସକ୍ଲୁଜନ୍ ଡିଭାଇସ୍ ବୋଲି ଗୋଟେ ଆପାରାଟସ୍ ଲଗେଇବେ। ବାଇଚାନ୍ସ ଯଦି କଇଁଚ, ଅଲିଭ ରିଡ଼ଲେ କଇଁଚ ତାଙ୍କ ଜାଲ ଭିତରକୁ ପଶିଯାଉଛି, ସେ ଡିଭାଇସ୍ ଦେଇକି ବାହାରକୁ ବାହାରିକି ସୁରକ୍ଷିତ ଭାବରେ ପଳେଇବ। କୌଣସି ପ୍ରକାର ତାର କ୍ଷତି ହେବନି। ମାଛର ମଧ୍ୟ ତାଙ୍କର ଯେତିକି ମାଛ ଅଛି ସେ ବି କ୍ଷୟକ୍ଷତି ହେବେନି। ତେଣୁ ସମସ୍ତଙ୍କୁ ମଟର ଲଞ୍ଚର ମାଲିକମାନଙ୍କୁ କୁହାହେଉଛି, ସେମାନେ ତାଙ୍କ ଯେତେବେଳେ ପଠାଉଛନ୍ତି ଫିସିଂ ପାଇଁ, ତାଙ୍କର ଜାଲରେ ସେ ତା ଟିଇଡ଼ିର ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ।
କିଛି ଅଦର ଅପସନ୍ ଆପଣ ଦେଇଥାନ୍ତି କି, କିଛି ତାଙ୍କୁ ସହାୟତା ଦେଇଥାନ୍ତି ଏ ସମୟ ଭିତରେ? କାରଣ ସେମାନେ ବଞ୍ଚିବେ କେମିତି, ମାଛ ଧରା ବନ୍ଦ ହେଇଗଲେ?
ନାଇଁ, ଟ୍ରାଡ଼ିସନାଲ୍ ଫିସରମ୍ୟାନ୍ ମାନଙ୍କ ପାଇଁ, ଯେଉଁମାନେ ଖେପା ଜାଲରେ ଧରୁଛନ୍ତି ବା ଛୋଟ ଡଙ୍ଗାରେ ଯାଇକି ଧରୁଛନ୍ତି, ସେମାନଙ୍କ ପାଇଁ ଏତେ ଅସୁବିଧା ନାହିଁ। ତେଣୁ ସେମାନଙ୍କୁ ଆମେ ମଧ୍ୟ କଟକଣା କରୁନାହୁଁ ଯେ ତୁମେ ଯାଇକରି ଇଏ କର ବୋଲି। ତାଙ୍କ ଦ୍ୱାରା ବି ବିଶେଷ କ୍ଷୟକ୍ଷତି ହୁଏନି। କ୍ଷୟକ୍ଷତି ହୁଏ ଯେଉଁମାନେ ଏଇ ଯେଉଁ ଟ୍ରଲର ଆଉ ବାକି ଗିଲ୍ ନେଟ୍ ଯେଉଁମାନେ ପକାନ୍ତି, ସେମାନଙ୍କ ପାଇଁ, ସେମାନଙ୍କ ଦ୍ୱାରା କ୍ଷୟକ୍ଷତି ହୁଏ। ତେଣୁ ତାଙ୍କୁ ଯେଉଁ ବନ୍ଦ କରାହେଇଛି, ସେଥିରେ ସରକାର ତା'ର ଆଇଡେଣ୍ଟିଫାଏ କରିଛନ୍ତି 7000 ଫ୍ୟାମିଲିଜ୍ ଯେଉଁମାନେ ସେଇ ସମୟରେ କ୍ଷତିଗ୍ରସ୍ତ ହେବେ, ସେମାନଙ୍କୁ ତାଙ୍କର ଚାଉଳ ଦେବା ପାଇଁ ତାଙ୍କୁ ବ୍ୟବସ୍ଥା କରାହେଇଛି ଏବଂ କ୍ଷତିପୂରଣ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଆମେ ଏଥର ଫନି ଆସିବା ପୂର୍ବରୁ ମେ ମାସରେ ଅଣ୍ଡା ଗୁଡ଼ିକ ଫୁଟି ନଥିଲେ, କିଛି ରହିଯାଇଥିଲେ। ତେଣୁ ଆମେ ଗୋଟେ ଯୋଜନା କରି ତାକୁ ଏଇ ଚନ୍ଦ୍ରଭାଗାରେ ନୋଳିଆ ସାହି ପାଖରେ ତାକୁ କ'ଣ କରିଥିଲୁ, ସେ ଯେଉଁ ହାଚେରୀ ହେଇଥିଲା, ତାପରେ ପଲିଥିନ୍ ସିଟ୍ ପକେଇକିରି ତା ଉପରେ 1 ଫୁଟ ଉଚ୍ଚାର ବାଲି ଘୋଡ଼େଇ ଦେଇଥିଲୁ। ତେଣୁ ଫନି ସମୟରେ ସେ ନା ବାଲି ଉଡ଼ି ପାରିଲା ନା ବର୍ଷା ଯୋଗୁଁ ସେ ପାଣି ଭେଦି ପାରିଲା, ଯାହାଫଳରେ ସେ ତଳେ ରହିଯାଇଥିବା ଅଣ୍ଡା ଗୁଡ଼ିକ ସୁରକ୍ଷିତ ହୋଇ ରହିଲେ। ପୁଣି 3 ଦିନ ପରେ ଆମେ ଯେତେବେଳେ ବାହାର କରିଦେଲୁ, ସେ ଅଣ୍ଡା ଗୁଡ଼ିକ ଫୁଟିକି ବାହାରିକି ଗଲେ। ତେଣୁ ତା ଦେହରେ ପାଣି ପଶିଲାନି ବା ସେମାନଙ୍କର ନେଷ୍ଟ ଗୁଡ଼ାକ, ତାଙ୍କର ଯେଉଁ ବସା କିଛି ନଷ୍ଟ ହେଲାନି ଫନି ଦ୍ୱାରା, ସେମାନେ ସୁରକ୍ଷିତ ହୋଇଗଲେ। ପ୍ରାୟ 90% ଆମର ଅଣ୍ଡା ଯେତିକି ଦିଆହେଇଥିଲା ସବୁଗୁଡ଼ାକ ଫୁଟିକି ଛୁଆ ଫୁଟିକି ଗଲେ।
ସେ ଅଭିଜ୍ଞତା ମଧ୍ୟ ବେଶ କାମ ଦେଇଛି। ଆଗାମୀ ଦିନରେ ତାକୁ ମଧ୍ୟ ସେ ପାଥେୟ କରି ଅନେକ ଏହି ପ୍ରକ୍ରିୟାକୁ ସାମିଲ କରିପାରିବେ। ଏବଂ ଏବେ ଯେଉଁ କଟକଣା ଜାରି ହେଇଛି, ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ପ୍ରବଳ ବର୍ଷାରେ ଧୋଇ ହୋଇଯାଇଛି ପୋଲ। 5ଟି ଗାଁର ଲୋକେ ଗତ ଗୋଟିଏ ମାସ ଧରି ନାହିଁ ନଥିବା ହଇରାଣ ହେଉଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଭଣ୍ଡାରୀଡିହା ପଞ୍ଚାୟତ ବସନ୍ତପୁରାରୁ ରାୟଘାଟ ଯିବା ରାସ୍ତାରେ ଏକ ପୋଲର ଗୋଟିଏ ପାର୍ଶ୍ୱ ଧୋଇ ହୋଇଯାଇଛି। ଫଳରେ 5ଟି ଗାଁର 2000ରୁ ଅଧିକ ଲୋକ ହଇରାଣ ହେଉଛନ୍ତି। ପୋଲର ଅଧା ଅଂଶ ଭାଙ୍ଗି ଯାଇଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହିଁ।
କିମ୍ବା ଆବାସ ଯୋଜନା କାର୍ଯ୍ୟକାରୀ କରିବା ପାଇଁ କୌଣସି ଗାଡ଼ି ମଧ୍ୟ ଯାତାୟାତ କରିପାରୁନଥିବା ଅଭିଯୋଗ ହୋଇଛି। ଗତ 5 ବର୍ଷ ତଳେ ନିର୍ମିତ ହୋଇଥିବା ଏହି ପୋଲରେ ନିମ୍ନମାନର କାମ ଯୋଗୁଁ ଧୋଇ ହୋଇଯାଇଥିବା ଅଭିଯୋଗ ହୋଇଛି। ଏକ ସ୍ଥାୟୀ ପୋଲ ନିର୍ମାଣ କରିବା ପାଇଁ ଲୋକେ ଦାବି କରିଛନ୍ତି। ଏ ସମ୍ପର୍କରେ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିବା ଲୋକେ କହିଛନ୍ତି।
ଆମର ଏ ବସନ୍ତପୁରରୁ ରାଇଘାଟି, ରାଇଘାଟିରୁ ଆମର ସେପଟେ ବିରିଡାହି, ଏମିତିକି ଆମର ଏଇ ଏରିଆରେ ଯେଉଁ ଗାଁ ଗୁଡ଼ିକ ରହିଛି, ଆଉ ସେଇ ଗାଁ ଗୁଡ଼ିକରେ ବର୍ତ୍ତମାନ ଯିବା ପାଇଁ ଆମର ଏଇ ବିପଦ ସଂକୁଳ ଅବସ୍ଥାରେ ଯେଉଁ ରାସ୍ତା, କେବଳ ଏଇ ଗାଁକୁ ଯିବା ପାଇଁ ଆମର ଏଇ ଗୋଟିଏ ମାତ୍ର ରାସ୍ତା, ଆଉ କେଉଁ ବାଟେ ଯିବା ପାଇଁ ମଧ୍ୟ ଆମର ଆଉ ବାଟ ନାହିଁ। ଏପରିକି ଆମର ଯେଉଁ ଯାହା ଘର ପାଇଁ ଆମର ଯେଉଁ ଇନ୍ଦିରା ଆବାସ ସରକାର ଦେଉଛନ୍ତି, ସେଥିପାଇଁ ବର୍ତ୍ତମାନ ଯାହା ମେଟେରିଆଲର ଆବଶ୍ୟକତା ରହିଛି, ଆଉ ଗାଡ଼ି ଫାଡ଼ି ଏ ବାଟେ ହିଁ କେବଳ ଯିବା ଆସିବା କରୁଥିଲା। କିନ୍ତୁ ବର୍ତ୍ତମାନ ଏପରି ପୋଲଟା ଭାଙ୍ଗି ଯାଇଥିବାରୁ ଆମର ଆଉ ଏ ବାଟେ ଗାଡ଼ି ଫାଡ଼ି ବି ଯିବା ଆସିବା କରିପାରୁନି, ଯାହାଫଳରେ କି ଆମେ ବହୁତ ହଇରାଣ ହେଉଛୁ, ଆଉ ଏ ଗାଁ ଲୋକମାନେ ମଧ୍ୟ ବହୁତ ସେମିତି ହଇରାଣ ହେଉଛନ୍ତି।
ବନ୍ୟା ବାତ୍ୟା ହେଇଗଲା, ଯିବା ଆସିବା ବି ଆମର ହଇରାଣ ହେଉଛନ୍ତି। ଗାଁ ଗଣ୍ଡା ମେଡ଼ିକାଲ ବି ଯାଇପାରୁନାହାନ୍ତି ଲୋକ, ଏଇଠି କାନ୍ଦାଇକି ଆସୁଛନ୍ତି ଲୋକ, ଆଉ ମେଡ଼ିକାଲ ପାଇଁ ଲୋକ ବେଶୀ ହଇରାଣ ହେଉଛନ୍ତି। ସେ ଅସୁବିଧା। ଆଉ ଯେଉଁ ବର୍ଷା ହେଇଗଲା ବଡ଼, ପୁରା ନଦୀ ଉପରେ ପାଣିଟା ମାଡ଼ ରହିଲା, ଭାଙ୍ଗିଗଲା ପୋଲଟା। ଆଉ ସରକାରକୁ ସରପଞ୍ଚକୁ କହିଲି, ସିଏ ବି କିଛି କେୟାର କରିପାରିଲା ନାହିଁ। ଆମେ ଏମିତି ଚାଲି ଚାଲି ଚାଲିକି ଆମେ ହଇରାଣ ହେଉଛେ। ଆଉ
ଆମ ତ ଏଇ ବର୍ଷ ବର୍ଷାରେ ପ୍ରବଳ ବର୍ଷା ଯୋଗୁଁ ପୋଲଟା ଆମର ତା ଉପରେ ପାଣି ଚଢ଼ିକି ଆଜ୍ଞା ସବୁ ଭାଙ୍ଗିଗଲା। ତାପରେ ଆମର କ'ଣ ହେଉଛି ନା, ଆମର ଯଦି ସେତେବେଳଠୁ ଯଦି ଛାତ ପୋଲଟା ହେଇଯାଇଥାନ୍ତା, ତାହେଲେ ଆମକୁ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା, ପାଣିଟା ଆରାମସେ ପଳେଇ। କିନ୍ତୁ ଏବେ ଯଦି କଲଭର୍ଟ ପୋଲ ହେଇଥିବା ଯୋଗୁଁ ପାଣିଟା ଚଢ଼ି। ତଥାପି ଆମର ସରପଞ୍ଚକୁ ଆମର କହିଲି ମୁଁ, ତାପରେ ଆମର ହ୍ୱାଟ୍ସଆପ୍ରେ ସରପଞ୍ଚ ପାଖକୁ ଗଲା, ତାପରେ ଆମର ସାର୍ ଯେଉଁ ବଦି ସାର୍ ଅଛନ୍ତି ତାଙ୍କ ପାଖକୁ ହ୍ୱାଟ୍ସଆପ୍ରେ ଖବର ପଠାଇଲା, ତାପରେ ତାଙ୍କ ଆଡ଼ୁ କିଛି ରେସ୍ପନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନାହିଁ।
ପରବର୍ତ୍ତୀ ଖବରକୁ ଆସିବା। ରାଇସ୍ ମିଲର୍ସଙ୍କ ମନମାନି ଯୋଗୁଁ।